କତାରର ଦୋହାରେ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦୁଇଦିନିଆ କତାର ଗସ୍ତରେ ଥିବା ମନ୍ତ୍ରୀ ହରଦୀପ ସିଂ ପୁରୀ ଆଜି କତାର ଶକ୍ତିମନ୍ତ୍ରୀ ସାଦ ବିନ୍ ସେରିଦା ଅଲ୍ କାୱିଙ୍କ ସହିତ ତୈଳ ଗ୍ୟାସ୍ ଯୋଗାଣ ନେଇ ଆଲୋଚନା କରିଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ଭାରତରେ ଏଲ୍ଏନ୍ଜି ଓ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଣୁ ଏହି ଗ୍ୟାସ୍ ଯୋଗାଣକୁ ସ୍ୱାଭାବିକ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଭାରତରେ ଥିବା କତାର ଦୂତାବାସ ପକ୍ଷରୁ ଏକ୍ସ ଯୋଗେ ଏହି ସୂଚନା ଦିଆଯାଇଛି। ବୈଠକରେ ଦୀର୍ଘକାଳୀନ ଶକ୍ତି ଚୁକ୍ତି ଓ ନୂତନ ସହଯୋଗ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଭାରତ ନିଜ ଆବଶ୍ୟକତାର ପ୍ରାୟ 45% ଏଲ୍ଏନ୍ଜି ଓ 20% ଏଲ୍ପିଜି କତାରରୁ ଆମଦାନୀ କରିଥାଏ। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବନ୍ଦ ରହିବା ଓ କତାରର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଇରାନର ଆକ୍ରମଣ ଯୋଗୁଁ ଏହି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଇରାନ ଆମେରିକା ମଧ୍ୟରେ ସାମୟିକ ଯୁଦ୍ଧବିରତି ହୋଇଥିବାରୁ ତୈଳ ଓ ଗ୍ୟାସ୍ ସଙ୍କଟର ସମାଧାନ ପାଇଁ ଭାରତ ଉଦ୍ୟମ ଆରମ୍ଭ କରିଛି। ସେପରି ଉଭୟ ରାଷ୍ଟ୍ରର କୂଟନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ ପାଇଁ ବାଣିଜ୍ୟ, ନିବେଶ, ଶକ୍ତି ସମେତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା ହୋଇଛି। ଅପରପକ୍ଷେ ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ କତାର ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇଛି। କତାର ପ୍ରମୁଖ ଗ୍ୟାସ୍ ଓ ତୈଳ ଡିପୋଗୁଡ଼ିକ ଇରାନ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି।